ପାରାଦୀପରେ ସୁନା ବ୍ୟବସାୟୀଙ୍କୁ ଲୁଟ୍। କୁଜଙ୍ଗ ଥାନା ବାଗୋଇ ପୋଲ ନିକଟରେ କଳା ପଲସର ଗାଡ଼ିରେ ଆସି ଲୁଟ୍ କଲେ ତିନି ଦୁର୍ବୁତ୍ତ। ଦୁଇଟି ସୁନା ଚେନ୍, ତିନିଟି ମୁଦି ଲୁଟ୍ ହୋଇଥିବା ସୂଚନା ରହିଛି। କୁଜଙ୍ଗ ବଜାରରେ ଶାନ୍ତିଲତା ଜୁଏଲାରୀ ଦୋକାନ କରିଥିବା ସୁଶାନ୍ତ କୁମାର ସାହୁ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ତିନି ଜଣ ଦୁର୍ବୁତ୍ତ ଷଣ୍ଢପୁର ନିକଟରୁ ସୁଶାନ୍ତଙ୍କୁ ପଲସର ବାଇକ୍ରେ ଗୋଡ଼ାଇଥିଲେ। ବାଗୋଇ ପୋଲ ଉପରେ ସେମାନେ ସୁଶାନ୍ତଙ୍କୁ ଅଟକାଇ ବେକରେ କଟୁରୀ ଲଗାଇ ତାଙ୍କଠାରୁ ତିନୋଟି ସୁନାମୁଦି, ଦୁଇଟି ଚେନ୍, ଗୋଟିଏ ବ୍ରେସଲେଟ୍ ଛଡ଼ାଇ ନେଇଥିଲେ, ଯାହାର ମୂଲ୍ୟ ପାଖାପାଖି 13 ଲକ୍ଷ ଟଙ୍କା ହେବ ବୋଲି ସେ ଏତଲାରେ ଉଲ୍ଲେଖ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
କରିକି 9:55 କି 57 ଭିତରେ, ମାନେ 45 ଭିତରେ ଘରକୁ କୁଜଙ୍ଗରୁ ଫେରିଲା ବେଳେ ଷଣ୍ଢପୁର ନଳୀଜୋର ପାଖରୁ ଗୋଡ଼େଇଲେ। ଆଉ
ସେ ଗାଡ଼ିରେ କେତେ ଜଣ ଥିଲେ?
ତିନି ଜଣ।
ତିନି ଜଣ।
ଗୋଡ଼େଇ ମୋତେ ପଛୁଆ ଧକ୍କା ମାରିଦେଇକି ସୁନା ଚେନ୍ ଦୁଇଟା ଥିଲା, ବ୍ରାସଲେଟ୍ ଛଡ଼େଇ ନେଇ ପଳେଇଲେ। ଆଉ
ବେକରେ କ'ଣ?
ମୋବାଇଲ ନେଇଛି। ଆଉ
ସୁଦର୍ଶନ ବିଶ୍ୱାଳ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଦର୍ଶନ, ସୁନା ବ୍ୟବସାୟୀଙ୍କୁ ଲୁଟ୍ କରାଯାଇଛି, ତାଙ୍କୁ କିଛି ଟାର୍ଗେଟ ରଖାଯାଇଥିଲା କି ଏବଂ ସେମାନେ ଫଲୋ କରିଥିଲେ କି? ଏ ନେଇ କିଛି ସ୍ପଷ୍ଟ ସୂଚନା ରହୁଛି? ପୋଲିସର ତଦନ୍ତ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଲୁଟ୍ ପରେ ତ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଯାହା ରହିଲା ତାହା ବି ଏବେ ସକାଳେ ଯାହା ସୂଚନା ଅଛି, ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଘଟଣାଟି କାଲି ରାତି ପ୍ରାୟ 10ରୁ 11ଟା ସମୟରେ ହବ। ଯୋଉ ସୁନା ଦୋକାନୀ ଯେ କୁଜଙ୍ଗ ବଜାରରେ ସାରଳା ଜୁଏଲର୍ସ କରିଛନ୍ତି ସୁଶାନ୍ତ କୁମାର ସାହୁ, ସେ ପ୍ରତ୍ୟେକ ଦିନ ଭଳି କାଲି ରାତିରେ ମଧ୍ୟ ଦୋକାନ ବନ୍ଦ କରି ନିଜ ଘରକୁ ଯାଉଥିବା ସମୟରେ କୁଜଙ୍ଗରୁ ଜଷ୍ଟ ଟିକେ ଆଗକୁ ଗଲା ପରେ ଗୋଟେ ଷଣ୍ଡପୁର ଛକ ଅଛି, ଛକରୁ ସେ ନିଜ ଘରକୁ ଯାଉଥିବା ବେଳେ ତିନି ଜଣ ପିଲା ତାକୁ ଷଣ୍ଡପୁର ଛକ ପାଖରୁ ତାଙ୍କୁ ଫଲୋ କରିଛନ୍ତି। ଯେ ଫଲୋ କରିବା ପରେ ଯେ ଗୋଟେ ନିଛାଟିଆ ସ୍ଥାନ ଅଛି ବାଗୋଇ ବୋଲି, ସେ ବାଗୋଇ ଜାଗାରେ ହିଁ ତାଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କୁ କଟୁରୀ ତାଙ୍କ ଦେହରେ ଲଗେଇକିରି ତାଙ୍କ ପାଖରୁ ତିନୋଟି ସୁନା, ଦୁଇଟି ସୁନା ଚେନ୍, ତିନୋଟି ଭେସଲେଟ ଆଉ ମୁଦି ବି ତିନୋଟି ଯାହା ଅଛି, ଯାହାର ଆନୁମାନିକ ମୂଲ୍ୟ 13 ଲକ୍ଷ ହବ, ତାକୁ ଆଉ କଟୁରୀ ଲଗେଇ ତାଙ୍କୁ ନେଲା ପରେ ତାଙ୍କ ଘଟଣାସ୍ଥଳରେ ସେମାନେ ସେଠୁ ଫେରାର ହୋଇଯାଇଛନ୍ତି। ଏ ନେଇ ଯୋଉ ସୁନା ଦୋକାନୀ ରହିଲେ ସେ କୁଜଙ୍ଗ ଥାନାରେ ଏତଲା ଦେବା ପରେ କୁଜଙ୍ଗ ପୋଲିସ ତରଫରୁ ସେ ଜାଗାରେ ଯାଇ ତଦନ୍ତ ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ଯେ ସିସିଟିଭି ଯାହା ରହିଲା ତାକୁ ମଧ୍ୟ ଯାଞ୍ଚ କରାଯାଉଛି।
ଓକେ, ଧନ୍ୟବାଦ ସୁଦର୍ଶନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଦର୍ଶନ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।